ଅସମ୍ମାନ କାହାକୁ କରିବାଟା ଉଚିତ ନୁହଁ। ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛି। ହକିରେ ଆଉ କାହା ଫଟୋ ନାହିଁ, କେବଳ ନବୀନଙ୍କ ଫଟୋ। ଏ ହକିରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଯେଉଁ କଲର୍ ହେଉଛି, ନୂଆ ତିଆରି ହେଉଛି, ରୋଡ଼ ଭଙ୍ଗା ହେଉଛି, ଝୁପୁଡ଼ି ଭଙ୍ଗା ହେଉଛି, ଦୋକାନ ଭଙ୍ଗା ହେଉଛି, ଦୁନିଆ କ୍ଷତି ହେଉଛି, ଦୁନିଆ ଗଛ ପୋତା ହେଉଛି, ଦୁନିଆ ରଙ୍ଗ ହେଉଛି। ଆଏ ତମେ ଗୋଟେ ଖାଲି ବିଜୁବାବୁଙ୍କର, ଖାଲି ଅନ୍ୟ ନେତାଙ୍କର ଫଟୋ ରହିବ ଭୁବନେଶ୍ୱରରେ? ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି, ତାଙ୍କ ଫଟୋ ନାହିଁ? ଏଡ଼େ ବଡ଼ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ। ଚନ୍ଦ୍ରଶେଖରପୁର ଯେଉଁ କଲେ ପୁରା ନନ୍ଦନକାନନ, ଇଆଡ଼େ ଡୁମଡୁମା, ତାଙ୍କ ଫଟୋ ନାହିଁ? ଏଗୁଡ଼ାକ ଅତି ଗୁଡ଼ାକ ହେଇଯାଉଛି ନା, ପୈତୃକ ସମ୍ପତ୍ତି ଉପଭୋଗ କଲା ଭଳିଆ। ସମସ୍ତଙ୍କୁ ନିଅ। ତମେ କେତେଟା ମୁଖ୍ୟମନ୍ତ୍ରୀ କାହିଁ ଡାକି ରହେ ଦେଶର? ସବୁ ବିରୋଧୀ ଦଳ ଡାକିଥାନ୍ତ, ତମେ ପ୍ରାଇମ୍ ମିନିଷ୍ଟର ଡାକିଥାନ୍ତ, ତମେ ରାଷ୍ଟ୍ରପତି। ଆମ ଓଡ଼ିଆ ଝିଅ କହୁଛ ମୋ ଭଉଣୀ, ଭଉଣୀ ଯଦି ଭଉଣୀ ଡାକିଲାନି, ଗୋଟେ ୱାର୍ଲଡ କପ୍ ହକି ହେବ, ଏତେ ପଇସା ଖର୍ଚ୍ଚ ହେଉଛି ଆମର, କେତେ ଟଙ୍କା ଭଙ୍ଗା ହେଉଛି, ତିଆରି ହେଉଛି। ଏଠି ଗୋଟେ ପାଣି ଟାଙ୍କି ଏଇନା ଭଙ୍ଗା ହେଉଛି। ହଁ, ସୌନ୍ଦର୍ଯ୍ୟକରଣ କର ଆମ ଭୁବନେଶ୍ୱର ସହର। ତମେ ଆଜି ଅଛ, କାଲି ତମ ତାର ମାନେ ଅଛି। ଜାନକୀ ପଟ୍ଟନାୟକ ଏତେ କାମ କରିଚାଲେ ଅଛନ୍ତି, ହରେକୃଷ୍ଣ ମହତାବ କରିଚାଲେ ଅଛନ୍ତି, ତାଙ୍କ ଫଟୋ ଟିକେ ରହିବନି? ରାସ୍ତାଘାଟରେ ଲେଖା ହେବନି? ଅନ୍ୟମାନଙ୍କ ଲେଖା ହେଉଛି। ଏ କ'ଣ ପୈତୃକ ସମ୍ପତ୍ତି ପଇସା? ଏ ଗରିବ ଜନସାଧାରଣଙ୍କ ପଇସା ଏତେ ଖର୍ଚ୍ଚ ହେଉଛି। ଆମେ ବି welcome କରୁଛୁ, ଯେହେତୁ ଗୋଟେ ବିଶ୍ୱ ହକି ହେଉଛି, ସୁନ୍ଦର ହେବା ଦରକାର। 10 ଟ୍ରିପ୍ ଲାଇଟ୍ ଲାଗି ସାରିଲାଣି ଭୁବନେଶ୍ୱରରେ, ଗାଁ ଗହଳିରେ ଡିବି ଜଳୁଛି। କଟାପ ମୁଁ ଏଇନା ଆସିଲି ଗୋଟେ ଗାଁରୁ, ଲାଇନ୍ ନାହିଁ। ଇଆଡ଼େ ଆମେ ଲାଇଟ୍ 10 ଟ୍ରିପ୍ ଲଗେଇ ସାରିଲୁଣି, ଏଇ ଗରିବ ଲୋକ ପଇସା। ସେଥିରେ ଲାଗୁ, ଆମର ଆପତ୍ତି ନାହିଁ। ଆମର ପ୍ରେଷ୍ଟିଜ୍ ବଢ଼ୁଛି। କଳିଙ୍ଗ ଷ୍ଟାଡ଼ିୟମଟା ଆମେ କରିଛୁ, ଆମେ ଗର୍ବ କରୁଛୁ। ଆମ ଷ୍ଟାଡ଼ିୟମ ଆଜି ବିଶ୍ୱସ୍ତରରେ, ବିଶ୍ୱସ୍ତରୀୟ ହକି ଆଜି ହେଉଛି, ଆମେ ଖୁସି। କିନ୍ତୁ ସମସ୍ତଙ୍କୁ ସମ୍ମାନ ଦିଅ। ଧର୍ମ ଯେଉଁଟାକୁ ଠିକ୍ କହୁଛି। କାହିଁ ତୁମର ଏତେ ପଇସା ଆମର ଆଡ଼ଭର୍ଟାଇଜ ଗଲାଣି 900 କୋଟି ଟଙ୍କା, କେତେ କ'ଣ ହେଇଯାଇଥାନ୍ତା, କେତେ ଶିକ୍ଷକ ନିଯୁକ୍ତି ହେଇଥାନ୍ତେ, ଡାକ୍ତର, ANM, staff nurse, home guard. Home guard ଟଙ୍କା 10,000 ପଡ଼ିଛନ୍ତି, ତାଙ୍କୁ 30,000 ଦେବା ପାଇଁ ହାଇକୋର୍ଟ ଅର୍ଡ଼ର କରି ତା ବି ହେଇପାରୁନି। କିନ୍ତୁ ଆମର ପଇସା ଗୁଡ଼ାକ ଖାଲି ବର୍ବାଦରେ ଯାଉଛି। ଯାଉ, ଆପତ୍ତି ନାହିଁ, ଗୋଟେ ସମ୍ମାନ ବଢ଼ୁଛି। ଯଦି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ବିରୋଧୀ ଦଳ ନେତା, ସବୁ ମୁଖ୍ୟମନ୍ତ୍ରୀ ଡାକିଥାନ୍ତେ, ତାର ଗୋଟେ ଓଡ଼ିଶାର ପ୍ରେଷ୍ଟିଜ୍ ଭଲ ବଢ଼ିଥାନ୍ତା। ଏ ଗୋଟେ ଏକତରଫା ହେଇଯାଉଛି, ଅନ୍ୟାୟ ହେଉଛି, ସେଥିପାଇଁ ଆମେ ଦୁଃଖିତ। ଖାତିର ନାହିଁ, ଆସ, welcome, enjoy କରିବା।